ଭାରତରେ ହେବାକୁ ଥିବା ବିଶ୍ୱକପ୍କୁ ଆଉ ଅଳ୍ପ ଦିନ ବାକି। ୱାସିମ ଜାଫର ଚୟନ କଲେ 15 ଜଣିଆ ଭାରତୀୟ ଦଳ। ଶିଖର ଧାୱନଙ୍କୁ ଦେଲେ ତାଙ୍କ ଟିମ୍ରେ ସ୍ଥାନ। ବିଶ୍ୱର ନମ୍ବର 1 ବ୍ୟାଟରକୁ କଲେ ବାହାର। ବିଶ୍ୱକପ୍ 2023 ଭାରତ ଦ୍ୱାରା ଆୟୋଜିତ ହେବ, ଯେଉଁଥିପାଇଁ ପୂର୍ବତନ ଭାରତୀୟ କ୍ରିକେଟର ୱାସିମ ଜାଫର 15 ଖେଳାଳି ବିଶିଷ୍ଟ ଏକ ଦଳ ଚୟନ କରିଛନ୍ତି। ବିଶ୍ୱକପ୍ ଅକ୍ଟୋବର 5ରୁ ଆରମ୍ଭ ହେବାକୁ ଯାଉଛି ଏବଂ ଟୁର୍ଣ୍ଣାମେଣ୍ଟର ଟାଇଟଲ ମ୍ୟାଚ୍ ନଭେମ୍ବର 19ରେ ଖେଳାଯିବ। ଅନ୍ୟପକ୍ଷରେ ୱାସିମ ଜାଫର ଶିଖର ଧାୱନଙ୍କୁ ନିଜ ଦଳରେ ସାମିଲ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଅନ୍ୟ କେଉଁ ଖେଳାଳିଙ୍କୁ ଜାଫର ନିଜ ଦଳରେ ସ୍ଥାନ ଦେଇଛନ୍ତି। ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ୱାସିମ ଜାଫର ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ରୁହନ୍ତି। ଏ ସମୟରେ ବିଶ୍ୱକପ୍ ପୂର୍ବରୁ ୱାସିମ ଜାଫର ଭାରତୀୟ କ୍ରିକେଟ ଦଳରୁ ଦୂରେଇ ଯାଉଥିବା ଶିଖର ଧାୱନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଦାବି କରିଛନ୍ତି। ଜିଓ ସିନେମା ଉପରେ ବାର୍ତ୍ତାଳାପ ବେଳେ ୱାସିମ ଜାଫର କହିଛନ୍ତି, ମୋର ତିନି ଜଣ ଓପନର ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ଶିଖର ଧାୱନ ହେବେ। ଯଦି ଶିଖର ଧାୱନଙ୍କୁ ଚୟନ କରାଯିବ ନାହିଁ, ତଥାପି ମୁଁ ତାଙ୍କୁ ବ୍ୟାକଅପ୍ ଓପନର ଭାବରେ ରଖିବି। ସେ ଆରମ୍ଭରେ ନ ଖେଳିଲେ ମଧ୍ୟ ମୋର ଏଥିରେ କୌଣସି ଅସୁବିଧା ନାହିଁ। ଆଜିକାଲି ଭାରତୀୟ କ୍ରିକେଟ ଦଳର ଅନେକ ଖେଳାଳି ଆଘାତ ସହ ସଂଘର୍ଷ କରୁଛନ୍ତି, ଯେଉଁ କାରଣରୁ ଭାରତ ଅନେକ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛି। ଏଭଳି ପରିସ୍ଥିତିରେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କ ଆଘାତକୁ ନେଇ ଭାରତ ମଧ୍ୟ ଦୁଃଖିତ। କିନ୍ତୁ ବର୍ତ୍ତମାନ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆହତ ଅବସ୍ଥାରୁ ସୁସ୍ଥ ଅଛନ୍ତି। କିନ୍ତୁ ୱାସିମ ଜାଫର ତାଙ୍କ ଦଳରେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କୁ ସ୍ଥାନ ଦେଇଛନ୍ତି। ଏଥିସହିତ ସେ ତାଙ୍କ ଦଳରେ ଅଲରାଉଣ୍ଡର ଖେଳାଳି ଶାର୍ଦ୍ଦୁଲ ଠାକୁରଙ୍କୁ ମଧ୍ୟ ସ୍ଥାନ ଦେଇଛନ୍ତି। ୱାସିମ ଜାଫର ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରୁ ବାହାର କରିଥିବା ବେଳେ ସଞ୍ଜୁ ସାମସନଙ୍କୁ ଦଳରେ ସୁଯୋଗ ଦେଇଛନ୍ତି। ବିଶ୍ୱକପ୍ 2023 ପାଇଁ ୱାସିମ ଜାଫର ବାଛିଲେ ଭାରତୀୟ ଦଳ। ରୋହିତ ଶର୍ମା, ଶୁଭମନ ଗିଲ୍, ଶିଖର ଧାୱନ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି, ସଞ୍ଜୁ ସାମସନ, ଶାର୍ଦ୍ଦୁଲ ଠାକୁର।